ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଜାଣନ୍ତୁ ତାଙ୍କ ବଦଳରେ କେଉଁ ଖେଳାଳି ସ୍ଥାନ ପାଇବେ ଏବଂ କିଏ ହେବେ ଅଧିନାୟକ। ନଭେମ୍ବର ଏବଂ ଡିସେମ୍ବର ମାସରେ ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିପାରେ, କାରଣ ରୋହିତ ଶର୍ମା ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ନଭେମ୍ବର 22ରୁ ଭାରତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବ, ଯାହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ପିଟିଆଇ ପକ୍ଷରୁ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଏପର୍ଯ୍ୟନ୍ତ ଏହି ଆଲୋଚନା ଉପରେ କୌଣସି ସ୍ପଷ୍ଟତା ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରୋହିତ ବିସିସିଆଇ ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ସେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି। ଯଦି ସିରିଜ ଆରମ୍ଭ ପୂର୍ବରୁ ଏହି ସମ୍ଭାବ୍ୟ ବ୍ୟକ୍ତିଗତ ସମସ୍ୟାର ସମାଧାନ ହୁଏ, ତେବେ ରୋହିତ ସମସ୍ତ 5 ମ୍ୟାଚ୍ ଖେଳିପାରନ୍ତି। ତେବେ ଏନେଇ ଆଗାମୀ ଦିନରେ ଅଧିକ ସୂଚନା ପ୍ରକାଶ ପାଇବ ବୋଲି କୁହାଯାଉଛି। ଯଦି ରୋହିତ ଶର୍ମା ପ୍ରଥମ ଦୁଇ ମ୍ୟାଚ୍ରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନ ନେଇପାରନ୍ତି, ଯିଏକି ଦିଲୀପ ଟ୍ରଫି 2024ରେ ଭାରତ ପକ୍ଷରୁ ଅଧିନାୟକ ଥିଲେ। ଈଶ୍ୱରନଙ୍କ ନାଁ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ସେ ବର୍ଡର ଗାଭାସ୍କର ଟ୍ରଫି ସମୟରେ ଅଷ୍ଟ୍ରେଲିଆରେ ରହି ଗୋଟିଏ ସିରିଜରେ ଭାରତ ପକ୍ଷରୁ ଅଧିନାୟକ ରହିଥିଲେ। ଈଶ୍ୱରନ ସେ ଦିଲୀପ ଟ୍ରଫିରେ ଦୁଇ ଶତକୀୟ ଇନିଂସ ଖେଳିଥିଲେ ଏବଂ ନିକଟରେ ଅନୁଷ୍ଠିତ ଇରାନୀ କପ୍ 2024 ମ୍ୟାଚ୍ ମୁମ୍ବାଇ ବନାମ ରେଷ୍ଟ ଅଫ୍ ଇଣ୍ଡିଆ ମ୍ୟାଚ୍ରେ ମଧ୍ୟ ସେ 191 ରନ୍ ସଂଗ୍ରହ କରି ଏକ ଶତକୀୟ ଇନିଂସ ଖେଳି ଚର୍ଚ୍ଚାକୁ ଆସିଥିଲେ। ଅନ୍ୟପକ୍ଷରେ ଯଦି ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ଜସପ୍ରୀତ ବୁମରା ଦଳର ଦାୟିତ୍ୱ ନେଇପାରନ୍ତି। କିନ୍ତୁ ଯେତେବେଳେ ବିସିସିଆଇ କିମ୍ବା ରୋହିତ ଶର୍ମା ନିଜେ ଆଗକୁ ଆସି ଏ ବିଷୟରେ ସ୍ପଷ୍ଟ ଭାବେ ଘୋଷଣା କରିବେ, ସେତେବେଳେ ସବୁକିଛି ଜଣାପଡ଼ିବ।